ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ବିରାଟ କୋହଲି ଯେଉଁ ଇନଫ୍ଲୁଏନ୍ସରକୁ ଲାଇକ୍ କରିଥିଲେ, ଏବେ କ'ଣ ହାଲଚାଲ ଚାଲିଛି। ତ ଇନଫ୍ଲୁଏନ୍ସର ନୁହେଁ, ସେ ଗୋଟେ ମଡେଲ ଥିଲେ, ଯାହାକୁ ବି ବିରାଟ କୋହଲି ଲାଇକ୍ କରିଦେଇଥିଲେ। ତ ଆଲଗୋରିଦମ ବୋଲି ବହୁତ ସାରା କମେଣ୍ଟ ପାସ୍ ହେଉଥିଲା, ଦୁନିଆ ସାରା କଥା ହେଉଥିଲା। ଏବେ ସେଇ ମଡେଲଟି ତାଙ୍କର ଗୋଟେ ପୋଷ୍ଟରେ ସେ ଲେଖିଛନ୍ତି, ତାଙ୍କର ଭାବନାକୁ ସିଏ ପ୍ରକାଶ କରିଛନ୍ତି, ଯାହାକିରେ ସେ ଲେଖିଛନ୍ତି କି ବିରାଟ କୋହଲି ଲାଇକ୍ କରିଥିଲେ, ମୁଁ ଜାଣିନଥିଲି। ସକାଳୁ ଉଠି ଦେଖିଲା ପରେ ମୁଁ ଟ୍ରେଣ୍ଡିଂରେ ଚାଲିଥିଲି, ମୋତେ ଦୁନିଆ ସାରା କଥା ଶୁଣିବାକୁ ମିଳୁଥିଲା, ମୋତେ କିଛି ଲୋକ କଂଗ୍ରାଚୁଲେସନ୍ ବୋଲି ବି କହୁଥିଲେ। ବାକି ଯେତେବେଳେ ବିରାଟ କୋହଲି ମୋ ଫଟୋକୁ ଅନଲାଇକ୍ କଲେ, ସେତେବେଳେ ମୋତେ ବହୁତ ଖରାପ ଲାଗିଥିଲା। ତ ସିଧା ସିଧା ତାଙ୍କର କହିବାର ଏଇଆ କି ଯିଏ ଯାହାକୁ ଲାଇକ୍ କଲା, ତମର କ'ଣ ଗଲା? ତମେ ମଜାରେ ରୁହ ଭାଇ, ତମେ କାହାକୁ ବି ଟ୍ରଲ୍ କର ନାହିଁ। ଏମିତି କହିବାର ଥିଲା ତାଙ୍କର, ମୋର ନାହିଁ। ତ ଏବେ ଆମେ କଥା ହେଇଯିବା ରେବିଲ୍ କିଡ୍ ଅପୂର୍ବା ବିଷୟରେ, ଯେ ଗୋଟେ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼େ ଆଉ ଦୁନିଆ ସାରା କଥା କୁହେ। ଦେଖି ତମେ ଦେଖିନଥିବ କି ଦେଖିଥିବ ମୁଁ ଜାଣିନି, ଦେଖିଥିବ ଯଦି ପ୍ଲିଜ୍ କମେଣ୍ଟରେ କହିବ। ତ ତାଙ୍କୁ ନେଇକି ଏବେ ଦୁନିଆ ସାରା ଟ୍ରଲ୍ ଆଉ ଦୁନିଆ ସାରା ହାଙ୍ଗାମା ଚାଲିଛି। କାହିଁକି? ଭିଡ଼ିଓ ଲଗେଇ ଦେଉଛି, ତମେ ଦେଖ।
ने बोला था कि आप ये वाला धागा मत काटना, बट मेरे और मेरे एस्थेटिक कोचेला पिक्चर्स के बीच में अगर कोई आ सकता है तो वो सिर्फ मैं खुद। सो
ଏବେ ତମେ କୁହ, ତମକୁ କ'ଣ ଲାଗିଲା, କ'ଣ ପାଇଁ ସେ କଟ୍ କରିଥିଲା? ଏଥିରୁ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି କି ମୁଁ ବି ଏମିତି କରେ, ମୁଁ ବି କାଟିଦିଏ, କିଛି ଫରକ ପଡ଼େ ନାହିଁ। ଆଉ କିଛି ଲୋକ କହୁଛନ୍ତି, ତମେ ଏଇଟାକୁ ହାଇଲାଇଟ୍ କାହିଁକି କଲ, ତମେ କାହିଁକି ରିଲ୍ସ ଛାଡ଼ିଲ? ଭାଇ, ମୁଁ ବି କହିବି ନିହାତି, ଗୋଟେ ଦେଖ ପଣ୍ଡିତ ତମକୁ ଦେଲା ସେଟା ତମ ହାତରେ ଧାଗା ବାନ୍ଧିବା ପାଇଁ, ତମେ ତାକୁ ରଖିଥାନ୍ତ, ଯଦି କାଟିଥାନ୍ତ, ତମେ ଭିଡ଼ିଓ କାହିଁକି ପୋଷ୍ଟ କଲ ତମେ ଏମିତି କରିକି? ନିହାତି ତମର କ'ଣ କହିବାର ଅଛି, ତମେ ନିହାତି କମେଣ୍ଟରେ ଲେଖିକି କହିବ। ତ ଏବେ ଆମେ କଥା ହେଇଯିବା, ଚାଇନାରେ ଗୋଟେ ପତି ପତ୍ନୀ ଝଗଡ଼ା ଲାଗିଲେ। ସେଇ ଝଗଡ଼ାରେ ପତ୍ନୀ ରାଗିକି ବହୁତ ସାରା ନୋଟକୁ ବାହାରକୁ ଫୋପାଡ଼ି ଦେଇଥିଲା ରାସ୍ତାକୁ, ଆଉ ରାସ୍ତାରେ କିଛି ଲୋକମାନେ ଥିଲେ, ତାହାକୁ ଉଠେଇକି ନେଇଯାଇଥିଲେ। ଏବେ କିଛି ଲୋକ ସେଇ ପଇସାକୁ ରିଟର୍ନ କରିସାରିଛନ୍ତି, ଆଉ ସେଠିକାର ଲୋକାଲ ପୁଲିସ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଯିଏ ଯିଏ ପଇସା ଉଠେଇଛନ୍ତି ଆଣିକି ରିଟର୍ନ ଦିଅନ୍ତୁ। ଏବେ ମେନ୍ କଥା ହେଉଛି, ତମେ କାହିଁକି ଫୋପାଡ଼ି ଦେଲା? ମୁଣ୍ଡ ଖରାପ ଥିଲା ତାର ବୋଧେ ଏଇଟା ଭାଇ, କାହିଁକି ନା ସେ ଦୁଇ ଜଣ ପତି ପତ୍ନୀଙ୍କ ଝଗଡ଼ା ଲାଗିଲେ ତ ଫୋପାଡ଼ିଲେ। ଏବେ ପୁଲିସ କହିଛି କି ସବୁ ପଇସା ରିଟର୍ନ ଦେବା ପାଇଁ, ନର୍ମାଲ କଥା। ବା ୟୁକେ 07 ରାଇଡର ବିଷୟରେ, ୟୁକେ 07ଙ୍କ ଷ୍ଟୋରିରେ ଗୋଟେ ପୋଷ୍ଟ କରିଥିଲେ, ଭିଡ଼ିଓ ଦେଖ, ତମେ ଜାଣିପାରିବ କ'ଣ ଥିଲା।
ही हो गया चीज़ों को लेकर के। बहुत कुछ खो दिया, सब कुछ ही खो दिया, सब कुछ। एक चीज़ प्रॉमिस कर रहा हूँ बस कि जितना खोया ना उससे 100 गुना वापस, हर एक खुशी, हर एक चीज़ वापस कमा के दिखाऊंगा। क्या साथ दोगे इस नई जर्नी में? जीरो से हर एक चीज़ में सब कुछ खो दिया, सब कुछ, कुछ भी नहीं। क्या हम जीरो से शुरू कर पाएंगे?
ତ ଏବେ କିଛି ଲୋକ ତାଙ୍କୁ କମେଣ୍ଟ କରି କହୁଛନ୍ତି, ଭାଇ ତମେ ଷ୍ଟାର୍ଟ କର, ଆମେ ତମ ସହିତ ଅଛୁ, ଆମେ ତମକୁ ସପୋର୍ଟ କରିବୁ। ତମର କ'ଣ କହିବାର ଅଛି? ୟୁକେ 07 ଯିଏକି ରିସେଣ୍ଟ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ହସ୍ପିଟାଲରେ ଥିଲେ, ସେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ କତିରେ କିଛି ବି ନାହିଁ। ଏବେ କ'ଣ କରିବେ କେଜାଣି, ପୁଣି ଷ୍ଟାର୍ଟ କରୁଛନ୍ତି ଜିରୋରୁ। ଭାଇ, ମୋର ବି ସପୋର୍ଟ ଅଛି, ନିହାତି ଆଗକୁ ବଡ଼। ଆମେ କଥା ହେବା ଗୁଲୁଆ ବର୍ଷା ଆଉ ମୋନାଲିସାଙ୍କ ବିଷୟରେ। ଗୁଲୁଆ ଯିଏକି ରିପ୍ଲାଏ ଦଉନଥିଲେ ମୋନାଲିସାଙ୍କୁ ନା ବର୍ଷାକୁ, କାହାକୁ ବି, କେହି ବି ଆସିକି ଟ୍ରଲ୍ କରି ଯାଉଥିଲେ। ବର୍ଷା ପୁରା କ୍ଲିୟରଲି ଏଲିଗେସନ୍ ଲଗେଇଥିଲେ କି ଗୁଲୁଆଙ୍କର ଲିଭର ଡ୍ୟାମେଜ୍ ଅଛି। ଏବେ ସେ ବିଷୟରେ ଗୁଲୁଆ ଦେଇଛନ୍ତି ତାଙ୍କର ଓପିନିଅନ୍। ଏବେ ମୁହଁ ଖୋଲିଛନ୍ତି ଗୁଲୁଆ, ତମେ ଦେଖ ଭିଡ଼ିଓଟି, ନିହାତି ଜାଣିପାରିବ।
ଆଚ୍ଛା, ଆପଣଙ୍କ ଘରଟା କୋଉଥିରେ ତିଆରି? ଯିଏ ଆସୁଛି ଭାଙ୍ଗି ଦଉଛି ଆପଣଙ୍କ ଘର। ଯିଏ ମୋ ସାଙ୍ଗରେ ଅଭିନୟ କରୁଛି ସିଏ ଘର ଭାଙ୍ଗି ଦଉଛି ଆପଣଙ୍କର। ଆପଣଙ୍କ ଘରଟା କୋଉଥିରେ ତିଆରି କି ଘର ନା ସେଟା ବାଇ ଅବସ୍ଥା, ଯିଏ ଆସୁଛି ଭାଙ୍ଗି ଦଉଛି। ଆପଣ ନିଜ ଦୋଷ ଦୁର୍ବଳତା ଘୋଡିବା ପାଇଁ ସମସ୍ତଙ୍କୁ ଏ ଝିଅ ଘର ଭାଙ୍ଗିଦେଲା, ସେ ଝିଅ ଘର ଭାଙ୍ଗିଦେଲା, ସିଏ ଘର ଭାଙ୍ଗିଦେଲା। କେତେବେଳେ କହୁଛନ୍ତି ମୋ ବାପାଙ୍କ ସକାଶେ ତମ ଘର ଭାଙ୍ଗିଲା, କେତେବେଳେ କହୁଛନ୍ତି ମୋ ବୋଉ ସକାଶେ ତମ ଘର ଭାଙ୍ଗିଲା, କେତେବେଳେ କହୁଛନ୍ତି ମୋ ଭାଇ ତମ ଘର ଭାଙ୍ଗିଦେଲା। ତେଣୁ ମ୍ୟାଡାମ, ଆପଣଙ୍କ ଦୋଷ ଦୁର୍ବଳତାକୁ ଟିକେ ଆଣନ୍ତୁ। ଆପଣ ସୋସିଆଲ ମିଡିଆରେ ଯୋଉ ଭଦ୍ର ମୁଖା ପିନ୍ଧିକିରି ଆକୁ କହିଦଉଛନ୍ତି ମତେ ଝିଅମାନେ ମୋର ଲିଭର ଖରାପ, ସ୍ୱାମୀର ଲିଭର ଖରାପ, ସ୍ୱାମୀ କି ଝିଅମାନେ ନେଇକି ମଦ ପିଆଉଛନ୍ତି, ତା ଉପରେ ମୁଁ ଆଜ୍ଞା ୱିଥ୍ ପ୍ରୁଫ ଆପଣଙ୍କୁ ଆଜି ସତ ଜଣେଇବି। କାରଣ ଫାଷ୍ଟ କଣ୍ଟ୍ରୋଭର୍ସିରେ ମୁଁ ଚୁପ୍ ଥିଲି କି ଛାଡ ଘର କଥା, ଏଥିରେ ବି ମୁଁ ଚୁପ୍ ରହିଲି। କିନ୍ତୁ ଆପଣ ବାର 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 ସୋସିଆଲ ମିଡିଆକୁ ଆସୁଛନ୍ତି, ସୋସିଆଲ ମିଡିଆକୁ ଆସିକି ଆପଣ ଆବୁର ତାବୁର କହୁଛନ୍ତି।
ତ ଦେଖିଲେ, ତମର କ'ଣ କହିବାର ଅଛି ଏ ବିଷୟରେ ନିହାତି କମେଣ୍ଟରେ କହିବେ, ଆଉ ମୁଁ କମେଣ୍ଟ ପଢ଼ିକି ବହୁତ ଖୁସି ହେଇଯିବି। ଆଉ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ଭାଇମାନେ। ଏ ଭିଡ଼ିଓରେ ଏତିକି, ବାଏ ସାଙ୍ଗମାନେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ବାଏ ସାଙ୍ଗମାନେ।